ଭୁବନ ବ୍ଲକର ପୁରୁଷୋତ୍ତମପୁର ଗାଁରେ ପଶିଛି ବନ୍ୟା ପାଣି। ଲଗାଣ ବର୍ଷା ପରେ ନଦୀର ଜଳସ୍ତର ବଢ଼ିବା ପରେ ଏପରି ସ୍ଥିତି ଉପୁଜିଛି। ଭୁବନ ବ୍ଲକର ଏକତାଲି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଗତକାଲି ରାତି 9ଟାରୁ ପାଣି ପଶିଲାଣି। ଘର ସାରା ଏବେ ପାଣି। ଲୋକେ ନିଜ ପିଲାଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଗାଁରେ 3 ଫୁଟ ଉପରେ ପାଣି ରହିଛି। ଆଗକୁ ପାଣି ବଢ଼ିବା ନେଇ ଆଶଙ୍କା କରି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବର୍ଷା ଛାଡ଼ି ଯାଇଛି, ଦୁଃଖ ଦେଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପୁରୁଷୋତ୍ତମପୁର ଗାଁରେ ଏବେ ପଶି ଆସିଛି ବ୍ରାହ୍ମଣୀ ନଦୀର ବନ୍ୟା ଜଳ। ଅଛୁ ଆମେ ଏବେ ସେଇ ପୁରୁଷୋତ୍ତମପୁର ଗାଁରେ। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି କିଭଳି ପାଖାପାଖି 2-3 ଫୁଟ ଉଚ୍ଚର ପାଣି ବହୁଛି ଲୋକମାନଙ୍କ ଘର ଭିତରେ। ତ ବର୍ତ୍ତମାନ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ଯେତେବେଳେ ଗତକାଲି ରାତି ଯେତେବେଳେ 9ଟା ବେଳେ ପ୍ରଥମେ ପାଣି ପ୍ରବେଶ କରିଥିଲା, ସେତେବେଳେ ଆଶା ଆଶଙ୍କାରେ ଲୋକମାନେ ଥିଲେ, କିଭଳି ରହିବେ ଘରେ, କ'ଣ କରିବେ। ଆଉ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କିଏ ଘରର ଚାଳ ଉପରେ ଛୁଆଙ୍କୁ ସୁରକ୍ଷିତ ଭାବେ ରଖିଛନ୍ତି ତ ଅନ୍ୟ କେଉଁ ଜାଗାରେ ରଖିଛନ୍ତି, କାହିଁକିନା ଘରେ ସୁରକ୍ଷିତ ନୁହନ୍ତି। ଘର ଭିତରେ 2 ଫୁଟ 2.5 ଫୁଟ ଭଳିଆ ପାଣି, ବର୍ତ୍ତମାନ ପାଣି ମଧ୍ୟ ବଢ଼ୁଛି। ଅଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ପାଣି କେତେବେଳେ ଆସିଲା, କ'ଣ କେମିତି ବଢ଼ିଛି, ଆଉ ବର୍ତ୍ତମାନ ଗୋଟେ ବିପଦ ସଂକୁଳ ଅବସ୍ଥା, ପିଲାମାନଙ୍କୁ ଛାତ ଉପରେ ନେଇ ରଖିଛନ୍ତି ଘର ଚାଳିଆ ଉପରେ।
ରାତି 8ଟା ଭିତରେ ପାଣି ଏଠି ଆସି ପହଞ୍ଚିଲା। ସେ ଅନୁସାରେ ଘରେ ଛୁଆ ପିଲାଙ୍କୁ ନେଇ ଚାଳ ଉପରେ ବସେଇଲୁ। କଂସା ତାଟିଆ ଭାସିଗଲା, ଖାଇବାକୁ ପାଇଲୁନି। ଆଉ କ'ଣ କରିବୁ ଆଜ୍ଞା? ରୋଷେଇ ପତ୍ର ଏପର୍ଯ୍ୟନ୍ତ ବି ଉପାସ ଅଛୁ।
ଶୁଣୁଥିଲେ କିଭଳି ଅବସ୍ଥାରେ ଅଛନ୍ତି। ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆମେ ଦେଖୁଛୁ ସିଧାସଳଖ ଘର ଭିତରେ ମଧ୍ୟ ପାଣି ପଶିଯାଇଛି, ବାସନକୁସନ ଭାସୁଛି, ତା ସାଙ୍ଗରେ ଘରର ଯାହା ଆସବାବପତ୍ର ଯେତିକି ଅଛି, ଯେଉଁଠି ସେ ସିଡ଼ି ଉପରେ ହେଉ କି ଅନ୍ୟ ଜାଗାରେ ହେଉ ରଖିବାକୁ ଚେଷ୍ଟା କରିଛନ୍ତି ଲୋକମାନେ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ପ୍ରଭାବିତ ହୋଇଛନ୍ତି ଏଇ ଗାଁର ଲୋକମାନେ। କ'ଣ କହିବେ ଆଜ୍ଞା, କିଭଳି କେତେବେଳେ ପାଣି ପଶିଲା, କ'ଣ ହେଲା?
ତ 8ଟା ବେଳକୁ ପଶିଗଲା ପାଣି, ଆଉ ପାଣି ପଶିଗଲା ଯେ ଆମେ ହେଉଛି ଛୁଆ ପିଲାଙ୍କୁ ହେଲେ ଉଠେଇ ଦେଇଛୁ ଆଉ।
ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2 ଫୁଟ ଉପରେ ପାଣିରେ ମୁଁ ଯାଉଛି। ଆଉ ଏଠି ଦେଖେଇବି ଗୋଟେ ପାଳ ଗଦା ଅଛି, ତା ଉପରେ ଗୋଟେ ପଲିଥିନ୍ ଟାଣି ତା ଉପରେ ପିଲାମାନଙ୍କୁ ସୁରକ୍ଷିତ ଭାବେ ଗୋଟେ ଉଚ୍ଚ ସ୍ଥାନ ଭାବି ରଖିଛନ୍ତି। ଗୋଟେ ଚାଳ ଉପରେ ମଧ୍ୟ ଗୋଟେ ଝିଅକୁ ମଧ୍ୟ ବସେଇଛନ୍ତି, କାହିଁକିନା ସମସ୍ତଙ୍କ ଘରେ ଏଠି ପାଣି ପଶିଯାଇଛି। କ'ଣ କହିବ ବାବା, ବର୍ତ୍ତମାନ ଦେଖୁଛ ବର୍ତ୍ତମାନ ପାଣି ପଶିଯାଇଛି, ତ ବର୍ତ୍ତମାନ ତମେ ଗୋଟେ ପାଳ ଗଦା ଉପରେ ଅଛ, ତମକୁ ଡର ଲାଗୁଛି? ଡର ଲାଗୁଛି? ଦେଖନ୍ତୁ କେଉଁ ଭଳିଆ ଗୋଟିଏ ଦୃଶ୍ୟ ଅଛି ବର୍ତ୍ତମାନ। ଯେମିତି କହନ୍ତିନି, ଯେମିତି କହନ୍ତି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହନ ସୃଷ୍ଟିନାଶ, ସେଭଳିଆ ଇଏ ପାଣି ବଢ଼ିଯିବାର ଏଇଭଳିଆ ପରିସ୍ଥିତି ଅଛି। ଆଉ ଜଣେ ଅଛନ୍ତି, ପଚାରିବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖୁଛୁ ପାଣି
ଭାସିଗଲା ଭଳିଆ ହେଲେଣି, ଆଉ ଘର ଦୁଆର ଧାନ ଚାଉଳ ଭାସିଗଲାଣି। କ'ଣ କରିବୁ ଆମେ? ରହିବାକୁ ଆଉ ଜାଗା ନାହିଁ, ସୁଅ ଜୋର ହେଲାଣି।
ତ ଆପଣଙ୍କର ସବୁ ବର୍ଷ ଏମିତି ହୁଏ ନା ଏଇ ବର୍ଷ ହେଇଛି?
ଏଇ ବର୍ଷ ସାର ଅଧିକ ହେଇଗଲା, ଆଉ କ'ଣ କରିବୁ?
ଆଚ୍ଛା,
ଛୁଆ ପିଲା ଭାସିଲେଣି ଏପରେ।
ଯେ ଦେଖୁଥିଲେ କେଉଁ ଭଳିଆ ଦୁଃଖ ଭରା କଣ୍ଠରେ କହୁଥିଲେ କି ମାନେ ଗୋଟେ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ପରିସ୍ଥିତି ହେଇଯାଇଛି, କାହିଁକିନା ଏଠି ତ ଏ ପାଣି ଭିତରେ ବର୍ତ୍ତମାନ ପାଣି ଯେଉଁ ହାରରେ ସୁଅ ଆସୁଛି, ଯେଉଁ ହାରରେ ପାଣି ବଢ଼ୁଛି, ଅନୁମାନ କରାହେଉଛି ଯେ ଆଗକୁ ମଧ୍ୟ ପାଣି ବଢ଼ିପାରେ, ତ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଅନୁମାନ କରୁଛନ୍ତି। କାମାକ୍ଷାନଗର ପୁରୁଷୋତ୍ତମପୁର ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।